ଦେଶରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଆଧାର କାର୍ଡ, ଯାହାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପରିଚୟ ପତ୍ର ଭାବେ ଗଣନା କରାଯାଏ। ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଧାର କାର୍ଡ ବିନା କୌଣସି କାମ ସମ୍ଭବପର ହୋଇନଥାଏ। ସେ ପିଲାଙ୍କ ନାମ ଲେଖା ହେଉ କିମ୍ବା ରାସନ କାର୍ଡ କିମ୍ବା ବିଦେଶ ଯାତ୍ରା, ସବୁଥିରେ ଆଧାର କାର୍ଡର ଆବଶ୍ୟକତା ରହିଛି। ହେଲେ ଆପଣ ଜାଣନ୍ତି କି, ଏଣିକି ଆଧାର କାର୍ଡକୁ କୁହାଯାଇ ପାରିବନି ପରିଚୟ ପତ୍ର। ସାର୍ ମୁଦ୍ଦା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ସଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ବିହାରରେ ଚାଲିଥିବା ଭୋଟର ଲିଷ୍ଟର ପୁନଃ ନିରୀକ୍ଷଣ ଅଭିଯାନ ବା ସାର୍ ଯଥାର୍ଥ ବୋଲି ଶୁଣାଣିରେ କହିଛନ୍ତି। ସେପଟେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶୁଣାଣିରେ କହିଛନ୍ତି ଯେ ଆଧାର କେବେ ନାଗରିକତାର ପ୍ରମାଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ସାର୍ଙ୍କୁ ନେଇ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ପଦକ୍ଷେପକୁ ସଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି ଯେ ଆଧାର କାର୍ଡକୁ କେବେ ହେଲେ ଜଣଙ୍କର ନାଗରିକତାର ପ୍ରମାଣପତ୍ର ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଏଥିପାଇଁ ଏହାକୁ ପ୍ରମାଣ କରିବାକୁ ପଡ଼ିବ। ଯଦି ବିହାର ନିକଟରେ ଏହା ନାହିଁ, ତେବେ ଅନ୍ୟ ରାଜ୍ୟ ପାଖରେ ମଧ୍ୟ ଏହା ନଥିବ। ଯଦି କେହି କେନ୍ଦ୍ର ସରକାରଙ୍କ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ଏହାର ପ୍ରମାଣ ପାଇଁ, ତେବେ ତାଙ୍କୁ ଦସ୍ତାବିଜର ଆବଶ୍ୟକତା ରହିଛି। ତେବେ ଭାରତୀୟ ନାଗରିକ ହିସାବରେ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଡକୁମେଣ୍ଟ ରହିଥିବା ଆବଶ୍ୟକ। ହେଲେ ଏଣିକି ଆଧାର କାର୍ଡକୁ ପୂର୍ବ ପରି ଆଉ ପରିଚୟ ପତ୍ର ବୋଲି କୁହାଯାଇ ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।